Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଜୁଲୋଜି ଥିଲା, ସେଇଟାର VST 1 କରିଥିଲୁ। ଆଜି ଆମେ ବଟନୀର VST 1 କରିବା। ସମସ୍ତେ ଭଲରେ ଦେଖିବ। ମୁଁ ତମକୁ କ୍ଷମା ମାଗୁଛି, ମୁଁ କେମିଷ୍ଟ୍ରିର ନାଇଁ କି କୋଶ୍ଚିନ୍ ଯାକ କରିପାରୁନାହିଁ, ମୋତେ ବହୁତ ହାର୍ଡ଼ ଲାଗୁଛି। ଫିର୍ ବି ମୁଁ ଟ୍ରାଏ କରିବି। ଯଦି ହେବ ତାହେଲେ ମୁଁ ଅପଲୋଡ଼ କରିଦେବି, ଯଦି ହେବନି ତାହେଲେ ମୁଁ କରିପାରିବି ନାହିଁ। ସମସ୍ତେ ମୋତେ କ୍ଷମା କରିଦେବ। ତା ଛଡ଼ା ନାଇଁ କି ବାକି ଯେଉଁ ସବଜେକ୍ଟ ଯାକ ରହିଲା, ସବୁ ସବଜେକ୍ଟରେ ମୁଁ ହେଲ୍ପ କରିପାରିବି, କେମିଷ୍ଟ୍ରି ଗୋଟେ ଛାଡ଼ିକି। ତ ଧ୍ୟାନ ଦେଇକି ତମେମାନେ କମେଣ୍ଟ କରିବ, ହେଲା? ମୋତେ କେମିଷ୍ଟ୍ରି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଆଉ ଦେଖ, ତମର ଯେଉଁ VSTରେ କ୍ୱେଶ୍ଚିନ୍ ଯାକ କରିବ, ସେମିତିର ହିଁ ତମର ଆସିବ ବୋର୍ଡ଼ ଏକ୍ଜାମରେ। VSTର ମିନିଂ ହିଁ ଭେରି ସିମିଲାର ଟେଷ୍ଟ, ହେଲା? ଆଉ ଏଇଟା ଟେଷ୍ଟ ପେପରର, ମୁଁ କାଲି ବି କହିଥିଲି, ଏଇଟା ABC top 10ର ମାନେ କ୍ୱେଶ୍ଚିନ୍ ଯାକ। ଆଉ ଏଇଟା ଯଦି ସରିଲା, ମୁଁ ବାକି ଏକ୍ସଟ୍ରା ଟେଷ୍ଟ ପେପର ବି ଆଣିଦେବି। ଆଉ ସମସ୍ତଙ୍କ ପାଖରେ ତ ଟେଷ୍ଟ ପେପର ରହୁନାହିଁ, କେତେ ଜଣଙ୍କ ପାଖରେ ରହୁଛି, କେତେ ଜଣଙ୍କ ପାଖରେ ରହୁନାହିଁ। ତେଣୁକରି ନାଇଁ କି ମୁଁ ଆଣିଦେଇଛି, ହେଲା? ତ ଦେଖିଦିଅ, ଯାହା ପାଖରେ ଅଛି ସେ ତ ଆରାମସେ କରିପାରିବ, କିନ୍ତୁ ଯାହା ପାଖରେ ନାହିଁ ସେ ବିଜାର ହେଇଯିବ। ତ ଦେଖିଦିଅ, ତମର VST 1ରେ କ'ଣ ହେଇଛି। ଦେଖ, ତମେ ଜାଣିଛ, ଫାଷ୍ଟ ନାଇଁ କି ତମର 10ଟା ସର୍ଟ କ୍ୱେଶ୍ଚିନ୍ ଆସିବ, ହେଲା? ସେ 10ଟା ସର୍ଟ କ୍ୱେଶ୍ଚିନ୍ ଫାଷ୍ଟ ଦେଖିବା। ଦେଖ, ତ ଫାଷ୍ଟ ଦେଖିଦିଅ, fill in the blanks selecting the appropriate terms given under each bit. ସେମିତି ବି ଦେଇଥିଲା ଗଲା ଥର ବି, ମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଏମିତି ହିଁ କହିଥିଲା। ତ ଫାଷ୍ଟ ଦେଖିଦିଅ କ'ଣ କହିଲା, the ovule after fertilization develop into dash. ମାନେ ତମର ଯେଉଁ ଅଭ୍ୟୁଲ୍ ଅଛି, ସେଇଟା ଫର୍ଟିଲାଇଜେସନ୍ ହେଲା ପରେ କ'ଣ ହୁଏ ସେଇଟା, ହେଲା? ଅପସନ୍ ଦେଇଛି ଫ୍ରୁଟ୍, ସିଡ୍ ଆଉ ପ୍ଲାସେଣ୍ଟା, ଆଉ ଗୋଟେ ଫନିକଲ ଦେଇଛି। ୟାର କରେକ୍ଟ ଆନ୍ସର ହେବ କ'ଣ? ସିଡ୍। ତମେ ସମସ୍ତେ ମନେ ରଖିଥାଅ, ଯଦି ନାଇଁ କି ଆଉ ଫର୍ଟିଲାଇଜେସନ୍ ହେଲା, ତାହେଲେ ଅଭ୍ୟୁଲଟା ସିଡ୍ କନଭର୍ଟ ହେବ। ତାପରେ ନେକ୍ସଟ ବିଟ୍ ଦେଖିଦିଅ, phenotype ratio of dihybrid cross. Dihybrid କ୍ରସ୍ର ଫେନୋଟାଇପିକ୍ ratio କେତେ? ତମେ ଜାଣିନ ତାହେଲେ କାଲକୁଲେଟ୍ କରିକି ବାହାର କରିବ। କିନ୍ତୁ ସବୁବେଳେ ମନେ ରଖ, ୟାର ଯେଉଁ ଆଉ ଫେନୋଟାଇପିକ୍ ରେସିଓ ହେଲା ଏଇଟା କେତେ? 9 3 3, ମାନେ 9:3:3:1, ହେଲା? କରେକ୍ଟ ଆନ୍ସର ହେବ ଏଇଟା। ତାପରେ ଦେଖିଦିଅ C, repressor protein are made by dash. ଯେଉଁ ରିପ୍ରେସର ପ୍ରୋଟିନ୍ ଅଛନ୍ତି, ହେଲା, ସେମାନେ କାହା ଦ୍ୱାରା ତିଆରି ହେଇଥାନ୍ତି? Regulator gene, operator gene, structural gene ଆଉ ପ୍ରମୋଟର ଜିନ୍, ହେଲା? ୟାର କରେକ୍ଟ ଆନ୍ସର ହେବ କ'ଣ? ରେଗୁଲେଟର ଜିନ୍। ୟା ଦ୍ୱାରା ଆମର ରିପ୍ରେସରଟା ହେଇଥାଏ, ହେଲା? ଏଇଟା ଆମର କ'ଣ ଜେନେଟିକ୍ସର, ମାନେ ତମେ କହିପାରିବ DNA ଯାକର, ହେଲା? ଦେଖିଦିଅ, ଡି ନମ୍ବର ହେଲା pyramid of dash can not be inverted. ମାନେ ପିରାମିଡର କ'ଣ କେବେ ଉଲ୍ଟିବ ନାହିଁ, ଇନଭର୍ଟେଡ୍ ହେବ ନାହିଁ, ହେଲା? ବାୟୋମାସ୍, ଏନର୍ଜି ଆଉ ନମ୍ବର, ତାପରେ ଇକୋସିଷ୍ଟମ। ୟାର କରେକ୍ଟ ଆନ୍ସର ହେବ କ'ଣ? ଏନର୍ଜି, ହେଲା? କରେକ୍ଟ ଆନ୍ସର କ'ଣ ହେବ? ଏନର୍ଜି ହେବ। ମନେ ରଖିବ ଏଇଟା, ପିରାମିଡର ଏନର୍ଜିଟା ଇନଭର୍ଟେଡ୍ ହେବ ନାହିଁ। Endosperm in angiosperm develop from dash. Endosperm ଅଛି, ସେଇଟା ଆଞ୍ଜିଓସ୍ପର୍ମରେ କ'ଣରେ ଡେଭଲପ୍ ହୁଏ, ମାନେ କେମିତି ଡେଭଲପ୍ ହୁଏ, ହେଲା? ୟାର କରେକ୍ଟ ଆନ୍ସର କ'ଣ ହେବ ଟିକେ କହିବ। ଏଇଟା ଜାଇଗୋଟ ହେବ ନା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ହେବ ନା ଚାଲାଜାଲ ପୋଲାର ନ୍ୟୁକ୍ଲିୟସ୍ ହେବ ନା ମାଇକ୍ରୋ ମାନେ ହେବ, କ'ଣ ହେବ କୁହ? ୟାର କରେକ୍ଟ ଆନ୍ସର ହେବ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ହେବ। କ'ଣ ହେବ? ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ହେବ କରେକ୍ଟ ଆନ୍ସର। ତାପରେ ଦେଖିଦିଅ, ଏଫ୍ ନମ୍ବର କ'ଣ? Which of the following crosses would produce genotypic ratio 1:2:1 in F2? ମାନେ ଏଇଠି ଯେଉଁ ଦେଇଛି, ସେମାନଙ୍କ ଭିତରେ 1:2:1 କୋଉଟା ଦେବ, ହେଲା? ସମସ୍ତଙ୍କ ସହିତ କ୍ରସ୍ କରିକି ଦେଖିବ, କିନ୍ତୁ ମୁଁ ଅଲରେଡ଼ି କରିଦେଉଛି। ଏଇଟା ହେଲା ତମର କରେକ୍ଟ ଆନ୍ସର, ହେଲା? ଫାଷ୍ଟ ଦେବ ଗୋଟେ ୱାନ୍, ତମେ ନିଜେ କ୍ରସ୍ କରିକି ଦେଖିବ। ଏ ହେଲା, ଏ ବି କୁ କ୍ରସ୍ କରିବ କାହା ସହିତ? ଏ ବି ସହିତ କ୍ରସ୍ କରିବ। ତାପରେ ଏ କୁ ଏ ଗୋଟେ ନେବ, ମାନେ ଫାଷ୍ଟ କେସ୍ରେ କ'ଣ ହେବ ତମର? ଏଠି ଆସିବ ଏ କୁ ବଡ଼ ଏ କୁ ଛୋଟ ଏ। ତାପରେ ୟାକୁ ୟାକୁ ନେବ, ଏ କୁ ବି। ତାପରେ ୟାକୁ ଆଉ ୟାକୁ ନେବ, ମାନେ ବି କୁ ଏ, ମାନେ ଏ ବି ହିଁ ଯାହା ହେଲା, ଏ ବି ହିଁ ସେଟା। ତମେ ଏଇଟା କରିପାରିବ। ଏଇଟା ବି ଏ ବି ସ୍ମଲ୍। ତାପରେ ହେଲା ବି ବି। ଦେଖ, ମାନେ ଇଏ ଦୁଇଟା ଆସିଲା କି ନା ରେ, ମଝିରେ ଦୁଇଟା ରହିଲା, ଇଏ ଗୋଟେ, ଇଏ ଗୋଟେ। ତେଣୁକରି ଏଇଟା ହେଲା ତୁମର ଜେନେରାଲ। ଏଇଟା କରେକ୍ଟ ଆନ୍ସର ହେଲା। ତମେ ନିଜେ କରିପାରିବ ଏଇଟା କ୍ରସ୍ କରିକି। ତା ଦେଖ, which is the site of translation of mRNA? mRNA ର ସାଇଟ୍ କୋଉଟା? ନ୍ୟୁକ୍ଲିୟସ୍ ହବ ନା ନ୍ୟୁ ସେଲ୍, ସରି, ନ୍ୟୁକ୍ଲିୟସ୍ ହବ ନା ନ୍ୟୁକ୍ଲିଓଲସ୍ ହବ ନା ଗଲଗି ବଡି ହବ ନା ରାଇବୋଜୋମ୍ ହବ, ହେଲା? ୟାର କରେକ୍ଟ ଆନ୍ସର ହେବ ତମର କ'ଣ? ରାଇବୋଜୋମ୍। ରାଇବୋଜୋମ୍ ହେବ କରେକ୍ଟ ଆନ୍ସର, ହେଲା? ତ ନୋଟ୍ କରିଦେବ। ତାପରେ ଦେଖିଦିଅ କ'ଣ କହିଲା, the flow of material Sorry, ହଁ, material and energy in an ecosystem is represent, sorry, respectively dash। ମାନେ ଆମର ଯେଉଁ ମେଟେରିଆଲ ଅଛି ଆଉ ଏନର୍ଜି ଅଛି, ଯେଉଁ ଫ୍ଲୋ ହେବ, ସେଟା କେମିତି ହେବ? କାହା କାହା ମାନେ କି କେମିତି ହେବ? ସାଇକ୍ଲିକ୍ ଓନ୍ଲି ନା ସାଇକ୍ଲିକ୍ ଆଣ୍ଡ ଲିନିୟରଲି ହେବ ନା ଲିନିୟର ଆଣ୍ଡ ସାଇକ୍ଲିକ୍ ହେବ ନା ଲିନିୟର ଓନ୍ଲି ହେବ? ୟାର କରେକ୍ଟ ଆନ୍ସର କ'ଣ ହେବ? ଏଇଟା ନାହିଁ କି ସାଇକ୍ଲିକ୍ ବି ହେବ ଆଉ ଲିନିୟର ବି ହେବ। ଆମର ଯେଉଁଟା ଆଉ ଫ୍ଲୋ ହେବ କ'ଣ ମେଟେରିଆଲ ଆଉ ଏନର୍ଜି, ଇଏ ସବୁବେଳେ ସାଇକ୍ଲିକ୍ ଆଉ ତମର ହେଇଯିବ ଲିନିୟର ଫ୍ଲୋ ହେବ, ହେଲା। ଦେଖ, ଏଇ କ୍ୱେଶ୍ଚିନ୍ ଯାକ ଆସିବାର ବହୁତ ଚାନ୍ସ ଅଛି। ଆଉ ତମେ ମାନେ ସମସ୍ତେ VST ଭଲରେ କରିଥିବ, ହେଲା। ଆଉ ଦେଖ, ଏଇ ଯେଉଁ VST ରହିଲା, ତମେ ନିଜେ ପରୀକ୍ଷା କର, ତମେ 10 ମାର୍କରୁ କେତେଟା ସର୍ଟ କ୍ୱେଶ୍ଚିନ୍ ଠିକ୍ କରୁଛ, ହେଲା। ତାପରେ ତାର ବାକି ଯାକ ବି ଚେକ୍ କରିବ, ତମେ ସେଇଠି କେତେ ଆଣୁଛ। ତାପରେ ଦେଖିଦିଅ, I କ'ଣ ହେଲା? In insulin produced by RTD is used for treatment of dash। ଆମର ଯେଉଁ ଇନ୍ସୁଲିନରେ ଅଛି RTD, ଏଇଟା କାହାକୁ ଟ୍ରିଟମେଣ୍ଟ କରିବା ପାଇଁ ୟୁଜ୍ କରାଯାଏ, ହେଲା। ଅପସନ୍ ଦେଖିଦିଅ, ଡାଇବେଟିସ୍ର ହେଲା, ଡାଇବେଟିସ୍ ଇନସିପିଡସ୍ ହେଲା, ଗଇଚର ହେଲା, ମ୍ୟାଲେରିଆ ହେଲା। ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ ତମର ଫାଷ୍ଟ ଅପସନ୍, ହେଲା, ଡାଇବେଟିସ୍ ମେଲିଟସ୍, ମନେ ରଖିବ। ତାପରେ କ'ଣ କଲା ଦେଖ, the animal with transgenes are called dash। ଆନିମଲ୍ସର ଯେଉଁ ଟ୍ରାନ୍ସ ଜିନ୍ସ ଅଛି, ତାକୁ କ'ଣ ବୋଲି କୁହାଯାଏ, ହେଲା। ଦେଖିଦିଅ, ୟାର କରେକ୍ଟ ଆନ୍ସର କ'ଣ ହେବ? ଡଲି ଅଛି, ମଲ୍ଲି ଅଛି, ଟ୍ରାନ୍ସଜିନ୍ ଆନିମଲ୍ ଅଛି, ହାଇବ୍ରିଡ୍ ଅଛି। କ'ଣ ହେବ ୟାର କରେକ୍ଟ ଆନ୍ସର? ତମେ କହିପାରିବ? ୟାର କରେକ୍ଟ ଆନ୍ସର ହେବ କ'ଣ? ଟ୍ରାନ୍ସଜେନିକ୍ ଆନିମଲ୍ ବୋଲି କହିବା। ଆନିମଲ୍ସ ୱିଥ୍ ଟ୍ରାନ୍ସଜିନ୍, ଯେଉଁ ଆନିମଲ୍ଟା ଟ୍ରାନ୍ସଜିନ୍ ଦ୍ୱାରା ହେଇଥାଏ। ମନେ ରଖିଥାଅ, ହେଲା। ଏଇଟା ଆସିବାର ବହୁତ ଚାନ୍ସ ଅଛି। ତମେ VST କରିଥାଅ, ଡେଲି ଡେଲି ଏଇଟା ଭିଡ଼ିଓ ଦେଖ, ଆରାମସେ ବୁଝିପାରିବ। ବେଶୀ ଲଙ୍ଗ କରିଦେବିନି, ବହୁତ ଛୋଟ କରିଦେବି, ହେଲା, ଭିଡ଼ିଓ। ତାପରେ ଦେଖ, ଆଉ ତମେ ଦେଖିଲେ ଜାଣିବ। ଦେଖ, କେମିତି ତମର ସର୍ଟ କ୍ୱେଶ୍ଚିନ୍ ମାନେ ସର୍ଟ ନୋଟ୍ କେମିତି ଆସିବ ଦେଖ। ଟ୍ରିପୁଲ୍ ଫ୍ୟୁଜନ୍ ମୁଁ ଅଲରେଡ଼ି ଦେଇଥିଲି ତମକୁ, ଡାଇହାଇବ୍ରିଡ୍ କ୍ରସ୍ ବି ଦିଆହେଇଛି ସିଲେକ୍ସନରେ। ତାପରେ ଏଇଠି ତମର ଆଉ ହ୍ୟୁମାନ୍ ଜେନୋମ୍ ପ୍ରୋଜେକ୍ସନ୍ ବି ଦିଆହେଇଛି ନା କ'ଣ କେଜାଣି, ମୋର ମନେ ପଡ଼ୁନାହିଁ। କିନ୍ତୁ ଏଇଠି ଆପୋମିକ୍ସିସ୍ ମୁଁ ଗୋଟେ ଦେଇଛି, ହେଲା। ତାପରେ ଆଉ ଏତିକି ଦେଇଛି। ଦେଖ, ତିନିଟା ଜିନିଷ ତମର ଏଇଠିଠୁ ଆସିଲା, ମାନେ ଏଇଟା ମୁଁ ନିଜେ ଦେଇଥିଲି, ମୋର ମନେ ଅଛି, ହେଲା। ମୁଁ ଯେଉଁଟା ସିଲେକ୍ସନ୍ ଦେଇଛି, ସେଠି ଏଇଟା ଦେଇଥିଲି। ବାକି ତମେ ଏଇ ଭିତରେ ଆଉ ଦୁଇଟା ବାଛିକି ଲେଖିଥାନ୍ତ, ତମେ ପଢ଼ିଥାନ୍ତ ଏକ୍ସଟ୍ରା, ହେଲା। ତ 2 2 2 2 6 ମାର୍କ ଏଠି। ତାପରେ ଦେଖ, ତମର ଇଏ କ୍ୱେଶ୍ଚିନ୍ ଯାକ ଦେଖ, ସିରେ କ'ଣ ଆସିବ ଦେଖ। Differentiate between any two of following within 40 and 50 words କହିଲା। ତମେ ଟ୍ରୁ ଫ୍ରୁଟ୍ସ ଆଉ ଫଲ୍ସ ଫ୍ରୁଟ୍, mRNA, tRNA, ଏଟା ମୁଁ କହିଛି, ହେଲା। ଏଇଟା ମୁଁ କହିଥିଲି, ଏଇଟା ମୁଁ ଦେଇଥିଲି। ତାପରେ ଟେଷ୍ଟ କ୍ରସ୍, ବ୍ୟାକ୍ କ୍ରସ୍ ବି ମୁଁ କହିଛି। ଏଇଟା ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି, ତମେ ଏଇଠିଠୁ ଆରାମସେ କରିପାରିବ, ହେଲା। ତାପରେ ଦେଖ, ଲଙ୍ଗ କ୍ୱେଶ୍ଚିନ୍ କିନ୍ତୁ ମୁଁ ଯେଉଁଟା କହିଥିଲି ସେଇଟା ଏଠି ଦେଇନି, ହେଲା। ଆଉ ଫିର୍ ବି ତମେମାନେ ଏଇଟା କରିପାରିବ, ବୁକ୍ରେ ଖୋଜିକି କରିପାରିବ, ହେଲା। Discuss differentiate, sorry, different types of component of ecosystem। Ecosystem ତମେ ପଢ଼ିଛ, ଇକୋସିଷ୍ଟମର ଭେରାଇଟି ଭେରାଇଟି ଯେଉଁ ପାର୍ଟ ଯାକ ଅଛି, ସବୁ ଯାକ ଡେସ୍କ୍ରାଇବ୍ କରିକି ଲେଖିବ, ହେଲା। 5 ମାର୍କ କ୍ୱେଶ୍ଚିନ୍ ତ ତମେ ସେ ଅନୁସାରେ କେତେଟା ୱାର୍ଡ଼ ତ ଏଠି ମେନସନ୍ କରିନାହିଁ, ସେ ଅନୁସାରେ ତମେ ଦେଖିକି ଲେଖିବ। ତାପରେ ଏବେ ଦେଖ, ୟାର ଆମେ ଆନ୍ସର ଯାକ ଟିକେ ଡିସ୍କସନ୍ କରିବା। ଆନ୍ସର ଯାକ ଟିକେ ଦେଖିଦିଅ। ଏଇଟା ତ ସର୍ଟ କ୍ୱେଶ୍ଚିନ୍ ଆନ୍ସର ମୁଁ ଅଲରେଡ଼ି କହିସାରିଛି। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ମାନେ ଇଏ ଫାର୍ଷ୍ଟ ହେଲା ଟ୍ରିପୁଲ୍ ଫ୍ୟୁଜନ୍ ଦେଇଥିଲା। ଟ୍ରିପୁଲ୍ ଫ୍ୟୁଜନ୍ ମାନେ କ'ଣ? Triple fusion is the fusion of male gamete nucleus with, ଆମର ଯେଉଁ ମେଲ୍ ଗେମେଟ୍ ଅଛି, ହେଲା, ସେ ଟୁ ପୋଲାର ନ୍ୟୁକ୍ଲିୟରରେ ତିଆରି ହେବ ଇନସାଇଡ୍ ଏମ୍ବ୍ରିଓ ସେକ୍ ଅଫ୍ ଆଞ୍ଜିଓସ୍ପର୍ମ। ଏଇଟା ମୁଁ କହିଛି ଟ୍ରିପୁଲ୍ ଫ୍ୟୁଜନ୍, ହେଲା। ଆଉ the fusion of two polar nuclear and sperm nuclear form triploid primary endosperm nuclear. It is result in from endosperm। ମାନେ ଏଇଠି ନାଇଁ କି ତିନିଟା ଫ୍ୟୁଜନ୍ ହେଉଛି, ମୁଁ ତମକୁ କହିଥିଲି, ତମେ ସେଇଟା ଲେଖିବ ବେଟର ହେବ, ନହେଲେ ଏଇଟା ବି ଉଠେଇ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଏମିତି କରିବ। ତାପରେ ଡାଇହାଇବ୍ରିଡ୍ କ୍ରସ୍ ତ ଅଲରେଡ଼ି କୁହାହେଇଛି, ହେଲେ ବି ଟିକେ ଦେଖିଦିଅ। ଡାଇହାଇବ୍ରିଡ୍ କ୍ରସ୍ ମାନେ କ'ଣ? A cross between two plants consider two character or two pairs of contrasting character. It is called dihybrid cross. ମାନେ ଦୁଇଟା କ୍ୟାରେକ୍ଟର ନେଇକି ମାନେ ଯେଉଁ କ୍ରସ୍ କରିବ, ସେଟାକୁ ଡାଇହାଇବ୍ରିଡ୍ କ୍ରସ୍ ବୋଲି କୁହାଯାଏ। But dominant trait of two character are expressed in F1 hybrid. F1 ହାଇବ୍ରିଡ୍ରେ ଦୁଇଟା ସବୁ ଏକ୍ସପ୍ରେସ୍ ହେବ। ଆଉ F2 ରେ ୟାର ତ ମାନେ ଅଲରେଡ଼ି ଏବେ ଆମେ କହିଲୁ, ୟାର ଜେନୋଟାଇପିକ୍ ରେସିଓ କ'ଣ? 9:3:3:1, ହେଲା। ମନେ ରଖିବାଟା। ଏଇଟା ତୁମ ପାଇଁ ନୂଆ ନା, ଏଇଟା ଅଲରେଡ଼ି କୁହାହେଇଛି, ହେଲା। ତାପରେ ହ୍ୟୁମାନ୍ ଜେନୋମ୍ ପ୍ରୋଜେକ୍ସନ୍ ବୋଧେ ତୁମ ପାଇଁ ନୂଆ। ଦେଖ, human genome projection Is an international scientific research project for determining the sequence of base pair of human genome. Human genome ର ଯେଉଁ ବେସ୍ ପେୟାର ରହିଲା, ତାକୁ ମାନେ ଆଉ ଜାଣିବା ପାଇଁ ଆମର ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ସନ୍ ୟୁଜ୍ କରାଯାଏ, ହେଲା। The project began in କେତେ? 1990ରେ ହେଇଥିଲା, ୟୁନାଇଟେଡ୍ ଷ୍ଟେଟ୍ ମାନେ ଆମେରିକାରେ ହେଇଥିଲା, ହେଲା। ତାପରେ human genome projection is a mega project because the human genome has approximately 3.3 billion base pair. ମାନେ ଏଇଟା ମେଗା ପ୍ରୋଜେକ୍ଟ ହେଲା, ଗୋଟେ ମେଗା ପ୍ରୋଜେକ୍ଟ, ଯାହାକି ଦେଖ 3.3 ବିଲିୟନ ବେସ୍ ପେୟାର ଅଛି, ହେଲା, ହ୍ୟୁମାନ୍ ମାନଙ୍କ ଭିତରେ। ତ ତାଙ୍କ ବିଷୟରେ ଷ୍ଟଡି କରାଯାଏ ଏଠି। ଏଇଟା ସବୁ ଲେଖିବ। ଦେର୍ ଆର୍ ଆପ୍ରୋକ୍ସିମେଟଲି ଏତିକି ଜିନ୍ସ ଅଛନ୍ତି, ହେଲା, ଏଇଟା ବି ଲେଖିବ ଦେଖ। ତାପରେ bio control agent. Bio control agent is a biological method for controlling plant disease and pest. ଆମର ଯେ ବାୟୋ କଣ୍ଟ୍ରୋଲ ରହିଲା, ଇଏ ନାହିଁ କ'ଣ ହେବ, ତମର ଯେଉଁ ଗଛ ଯାକ ରହିଲେ ତାଙ୍କର ବିଭିନ୍ନ ମାନେ bio control is a biological method. ଏଇଟା ଗୋଟେ ବାୟୋଲୋଜିକାଲ ମେଥଡ଼, ଯାହାକି ଗଛମାନଙ୍କୁ ବିଭିନ୍ନ ପ୍ରକାର ରୋଗରୁ ଆଉ ସେ ପ୍ରୋଟେକ୍ଟ କରିଥାଏ, ହେଲା। ଏଇଟା ଲେଖିପାରିବ। ତାପରେ ଦେଖିଦିଅ ତମର କ'ଣ କ'ଣ ଅଛି। ୟାର ପୁଣି ସେକେଣ୍ଡ, ମାନେ ସେଟା ତ ବିଟ୍ ୱାନ୍, ତାର ବି ଟୁ ଦେଖ। ବାୟୋ ମାନେ ଏଇଟା ଦେଖ, ହେଲା। ଏଇଟା ତୁମେ ମାନେ କନଫ୍ୟୁଜ୍ ହେବ ନହେଲେ। ଏଇଟା ହେଲା ବିଟ୍ ୱାନ୍, ତୁମେ ଯେଉଁଟା ଲେଖିଲ। ଏବେ ଏଇଟା ବିଟ୍ ଟୁ ଲେଖିଦିଅ। ଆପୋମିକ୍ସିସ୍ ତ କୁହାହେଇଛି, ମୁଁ କହିଦେଇଛି, ହେଲା। ତାର ଦେଖିଦିଅ, ବାୟୋ ହେର୍ବିସାଇଡ୍ସ ଅଛି। ଏଇଟା କ'ଣ? ଏଇଟା ଲେଖିବ ମାଇକ୍ରୋ ଅର୍ଗାନିଜମ୍ ଆଉ କାକ୍ଟୋବ୍ଲାଷ୍ଟିସ୍ ଆଉ cactorum is use to control growth of cacti. ମାନେ ଏଇଟା କାକ୍ଟିର ଗ୍ରୋଥକୁ ସେ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ, ହେଲା। ଏମିତି କରିକି ଲେଖିବ। ୱିଡି ସାଇଡ୍ ବି ଅଛି, ହେଲା। ଏଇଟା କ'ଣ କରିଥାଏ? Fungal extract are use to control weeds. ତାପରେ ଏଇଟା ତାକୁ ସବୁ ଲେଖିବ। ତାପରେ ଦେଖିଦିଅ, what is recombinant vaccine? Recombinant vaccine କ'ଣ? A vaccine is a biological representation, sorry, preparation that provide active acquired immunity against certain disease. Recombinant vaccine ମାନେ କ'ଣ? ଏଇଟା ଗୋଟେ ଆଉ ମାନେ ଭ୍ୟାକ୍ସିନଟା ଯୋଉଟାକି କିଛି ରୋଗକୁ ସେ ମାନେ ଏଗେନଷ୍ଟରେ ସେ ଇମ୍ୟୁନିଟି ଦେଇଥାଏ, ମାନେ ରାଗ ନାହିଁ, ରୋଗ ପ୍ରତିରୋଧ ଶକ୍ତି ପ୍ରଦାନ କରିଥାଏ, ହେଲା। ତାହେଲେ ଦେଖିଦିଅ, vaccine is generated by recombinant DNA technology is called recombinant vaccine. ଏଇଟା ପୁଣି କାହା ଦ୍ୱାରା ତିଆରି କରାଯାଏ? ରିକମ୍ବିନାଣ୍ଟ ଅଫ୍ ଡିଏନ୍ଏ ଟେକ୍ନୋଲୋଜିରୁ ତିଆରି କରାଯାଏ, ବୁଝିଲା? ତେଣୁକରି ତାକୁ କୁହାଯାଏ ରିକମ୍ବିନାଣ୍ଟ ଭ୍ୟାକ୍ସିନ୍ ବୋଲି। ଏଇଟା ସବୁ ଲେଖିବ। ଆପୋମିକ୍ସିସ୍ ବି ତୁମକୁ କହିସାରିଛି, ହେଲା। ଏଇଠି କ'ଣ ହେବ? ତମର ଯେଉଁଟା ଆଉ ସ୍ପେଶିଆଲ ଟାଇପ୍ ଅଫ୍ ମେକାନିଜମ୍ ଅଛନ୍ତି, ଯେଉଁମାନେ କି ୱିଦାଉଟ୍ ଫର୍ଟିଲାଇଜେସନରେ ସିଡ୍କୁ ତିଆରି କରନ୍ତି, ସେମାନଙ୍କୁ କୁହାଯାଏ କ'ଣ? ଆମର ଆପୋମିକ୍ସିସ୍ ବୋଲି କୁହାଯାଏ, ହେଲା। ଏଇଟା ସବୁ ଲେଖିବ, ଏଇଟା ତମ ପାଇଁ କାମ। ଏଇଟା ମୁଁ ଅଲରେଡ଼ି କହିସାରିଛି। ଦେଖ, ଇଏ ହେଲା ଆର୍ଏନ୍ଏ ସ୍ପ୍ଲିସିଂ, ହେଲା। RNA splicing is the addition of transient messenger RNA transcript, ହେଲା। ତାପରେ ଆଫ୍ଟର ଏଇଟା ସବୁ ଲେଖିବ ତମେ ନିଜେ ନିଜେ, ଏଇଟା ଲେଖିକି ପ୍ରାକ୍ଟିସ୍ କରିବ, ହେଲା। ଘଷା ବଳଦ ଭଳିଆ ଘଷିବ, ଆଉ କିଛି ନାହିଁ। ଲାଷ୍ଟ ମୋମେଣ୍ଟ ଏଇଟା। ତାପରେ ଏଇଟା ଯାକ ଯଦି କାହାକୁ ଯଦି ଆଉ ହାର୍ଡ ଲାଗୁଛି, ତମେ ଗୁଗୁଲରେ ସର୍ଚ୍ଚ କରିପାରିବ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ। ଭୟଙ୍କର ଲୋକମାନଙ୍କ ଠାରୁ ତମେ ଏଇଟା ପଢ଼ିବାକୁ ପାଇବ, ହେଲା। ବେଶୀ ବି ହାର୍ଡ ନାହିଁ, ଇଚ୍ଛା ଥିଲେ ଉପାୟ ଅଛି। ମୁଁ ଜଷ୍ଟ ତୁମକୁ ଆନ୍ସରଟା ପ୍ରୋଭାଇଡ଼ କରିଦେବି, ତମେ ନିଜେ ପ୍ରାକ୍ଟିସ୍ କରିବ, ହେଲା। ଲାଷ୍ଟ ମୋମେଣ୍ଟ ମୁଁ ଆଉ ଡିଟେଲ୍ ଏକ୍ସପ୍ଲେନ୍ କରିବି କହିଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ଯେଉଁଟାକି ତମେମାନେ ଦେଖିପାରିବ ନାହିଁ, ହେଲା। ତାପରେ ଦେଖିଦିଅ ନେକ୍ସଟ ଆଉ କ'ଣ କ'ଣ ଅଛି। ଏଇଟା ହେଲା ତମର ଆଉ ଏଇଟା ହେଲା ତମର 3 ମାର୍କ କ୍ୱେଶ୍ଚିନ୍, ସରି, 2.5, ହେଲା। ଦେଖିଦିଅ ପପୁଲେସନ୍ କ'ଣ। Population, the three important characteristic of population are, ଏଇଟା ଦେଖ ତିନିଟା। ପପୁଲେସନ୍ ଡେନ୍ସିଟି ବେଳେବେଳେ ବି 1.5ରେ ଆସିପାରେ, ଏଇଟା ବି ସବୁ ଲେଖିବ। ବାର୍ଥ ରେଟ୍ କ'ଣ, ଡେଥ୍ ରେଟ୍ କ'ଣ। ତାପରେ ନେଇକି ତମର ଯେଉଁଟା ରହିଲା ସି, ମାନେ 2.5ର ଟ୍ରୁ ଫ୍ରୁଟ୍ କ'ଣ, ଫଲ୍ସ ଫ୍ରୁଟ୍ କ'ଣ, ଦେଖ ଏଇଟା ଲେଖିବ ତମମାନେ, ଏଇଟା ଡିଫରେନ୍ସ ଲେଖିବ। ତାପରେ ଏମ୍ଆର୍ଏନ୍ଏ ଟିଆର୍ଏନ୍ଏର ଡିଫରେନ୍ସ ବି ଲେଖିବ ତମମାନେ। ଏଇଟା ଅଲରେଡ଼ି କୁହା ହେଇଛି, ହେଲା, ମୁଁ ତୁମକୁ କହିଦେଇଛି। ଏଇଟା ତମେ ନିଜେ କରିବାକୁ ପଡ଼ିବ, ଯଦି କରିବନି କହିଲେ ଆଉ କିଛି ହେବନି, ସବୁ ତ ନିଜକୁ ହିଁ କରିବାକୁ ପଡ଼ିବ। ତାପରେ ବ୍ୟାକ୍ କ୍ରସ୍ ଆଉ ଟେଷ୍ଟ କ୍ରସ୍ ବିଷୟରେ ମୁଁ ଡିଟେଲି ଏକ୍ସପ୍ଲେନ୍ କରିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓରେ, ହେଲା, ଯେଉଁଟା ତୁମର 1.2 ପଏଣ୍ଟ କହିକି ମୁଁ ଦେଇଛି ବାୟୋଲୋଜି ଇମ୍ପୋର୍ଟାଣ୍ଟରେ। ତ ସମସ୍ତେ ଏଇଟା ଦେଖିବ। ଏଇଟା ଆହୁରି ଏକ୍ସପ୍ଲେନ୍ କରିବି କହିଲେ ବହୁତ ଲମ୍ବା ହେବ, ହେଲା। ତାପରେ ହେଲା ପାରାସିଟିଜିମ୍ ଆଉ ଗୋଟେ ମ୍ୟୁଚୁଆଲିଜିମ୍, ଏଇଟା ବି ମନେ ରଖିବ, ଏଇଟା ବି ଲେଖିବ। ତାପରେ ଗ୍ରୁପ୍ ଡି, ଗ୍ରୁପ୍ ଡି ତୁମେ ନିଜେ ଆନ୍ସର୍ କାଢ଼ିକି ଲେଖିବ। ଓକେ, ତ ଇଏ ଥିଲା ତୁମର କ'ଣ ଆଉ VST। Already ମୁଁ ଆନ୍ସର୍ ଦେଇସାରିଛି। ଦେଖ, ମୁଁ ଏକ୍ସପ୍ଲେନ୍ କରିନାହିଁ। ଆଉ ଏଥିପାଇଁ ଏକ୍ସପ୍ଲେନ୍ କରିନାହିଁ କାହିଁକିନା ବହୁତ ଲମ୍ବା ହେବ ଆଉ ମୋତେ ବି ବହୁତ ପ୍ରିପେୟାର କରିବାକୁ ପଡ଼ିବ। ଆଉ ମୁଁ ପ୍ରିପେୟାର କରିକି କରିବି କଲେ ବହୁତ ଲମ୍ବା ହେବ। ମୋତେ ଏମିତି ଟିକେ ଟିକେ ବୁଝେଇକି ଛାଡ଼ିବାର ଇଣ୍ଟରେଷ୍ଟ ନାହିଁ। ମୋତେ ବହୁତ ଏକ୍ସପ୍ଲେନ୍ କରିବା ପାଇଁ ଇଚ୍ଛା। ଆଉ ସେମିତି କଲେ ବହୁତ ଲମ୍ବା ହେବ। ତେଣୁକରି ତୁମେ ନିଜେ ଆନ୍ସର୍ ଲେଖ, ପ୍ରାକ୍ଟିସ୍ କର। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.